ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସମୟ ସବୁବେଳେ ଗୋଟେ ପରି ରହେ ନାହିଁ। କେବେ ମେଘୁଆ ତ କେବେ ଖରା, କିନ୍ତୁ ସୂର୍ଯ୍ୟ ପରି ଉଦୟ ହେବା ହିଁ ଆପଣଙ୍କର କର୍ମ। ନିଜର ପରିଶ୍ରମକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ପଦ୍ମଫୁଲ ମଧ୍ୟ କାଦୁଅରେ ହିଁ ଫୁଟିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ଓ ଲୁହର ମୂଲ୍ୟ ଜାଣନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ବାପା ମାଙ୍କର ସେହି ହସମୁହଁକୁ ଟିକେ ଦେଖନ୍ତୁ, ସେଥିରେ ହିଁ ଆପଣଙ୍କର ପୃଥିବୀ ଓ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଜି ଯାହା କଷ୍ଟ ଭଲ ଲାଗୁଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କର ସଫଳତାର କାହାଣୀ ବା ସକ୍ସେସ୍ ଷ୍ଟୋରି ହେବ। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ନିଜ ଉପରେ ଥିବା ବିଶ୍ୱାସ ହିଁ ଆପଣଙ୍କୁ ପାହାଡ଼ ଚଢ଼ାଇପାରେ।
ଆଜିର ପାଞ୍ଚାଙ୍ଗ। ତାରିଖ 4 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା ମଧ୍ୟାହ୍ନ 12ଟା 30 ପିଏମ୍ ପର୍ଯ୍ୟନ୍ତ, ତାହାପରେ ତୃତୀୟା ଆରମ୍ଭ ହେବ। ନକ୍ଷତ୍ର ପୁନର୍ବସୁ ଅପରାହ୍ନ 3ଟା 12 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 4ଟା 20 ପିଏମ୍ରୁ 5ଟା 38 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 43 ଏଏମ୍ରୁ ଦୁପହର 12ଟା 25 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 10ଟା 12 ଏଏମ୍ରୁ 11ଟା 43 ଏଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ମିଥୁନ ରାଶି 3ଟା 12 ପିଏମ୍ ପର୍ଯ୍ୟନ୍ତ ରହିବେ, ତାହାପରେ କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ମାଘ ମାସର ଦ୍ୱିତୀୟା ତିଥି ଓ ରବିବାର ପୁଷ୍ୟ ନକ୍ଷତ୍ରର ସଂଯୋଗ ରବି ପୁଷ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଶୁଭ ଫଳପ୍ରାପ୍ତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ମୀନ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ଜୀବନକୁ ଗୋଟେ ପବିତ୍ର ଓ ଶାନ୍ତିମୟ ରୂପ ଦେବ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ଭ୍ରମଣ କରୁଥିବାରୁ ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ବଢ଼ିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ମୁହଁରେ ଗୋଟେ ନୂଆ ଚମକ ଦେଖିବାକୁ ମିଳିବ। ଆଜି ସିଦ୍ଧ ଯୋଗ ପ୍ରଭାବରୁ ଆପଣଙ୍କର ପୁରୁଣା ବାକି ଥିବା କାମଗୁଡ଼ିକ ଆପେ ଆପେ ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବରଂ ଈଶ୍ୱରଙ୍କ ଉପରେ ସମର୍ପଣ କରନ୍ତୁ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମୀନ ରାଶିର ଲୋକମାନେ ଖୁବ୍ ସଫଳ ହେବେ। ଯଦି ଆପଣ ଜଳ ସମ୍ବନ୍ଧିତ ବ୍ୟବସାୟ, ସ୍ୱର୍ଣ୍ଣ ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବଡ଼ ଲାଭ ମିଳିବାର ଯୋଗ ଅଛି। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ସରଳତା ଓ ପରିଶ୍ରମ ହିଁ ଆପଣଙ୍କର ବଡ଼ ୱେପେନ୍ ହେବ। ବସ୍ ଓ ସିନିୟରମାନେ ଆପଣଙ୍କ ଉପରେ ଖୁସି ରହିବେ, କିନ୍ତୁ କେହି ଠକ ଲୋକଙ୍କୁ ବିଶ୍ୱାସ କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ସଞ୍ଚଳିତ ଓ ମଧୁର ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ କିଛି ଧାର୍ମିକ କଥାକୁ ନେଇ ଆଲୋଚନା ହେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ତାହା ଦୂରେଇଯିବ। ମୀନରାଶିର ଲୋକମାନେ ଆଜି ନିଜ ପରିବାର ସହିତ କୌଣସି ମନ୍ଦିର ବା ନିର୍ମଳ ବାୟୁ ଥିବା ଜାଗାକୁ ଭ୍ରମଣରେ ଯାଇପାରିବନ୍ତି। ଆତ୍ମୀୟ ସ୍ୱଜନମାନଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ କ୍ରିଏଟିଭ୍ ଫିଲ୍ଡ ବା ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରିବ।
ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ମୀନ ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମୀନ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ସୋଲମେଟ୍ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ଭଲ ପାଇବା ଦେଇପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ୍ ଓ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତାଇବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ ଓ ବିଶ୍ୱାସ ରଖନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଲୁହା ବା ଇଲେକ୍ଟ୍ରିକ୍ ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 95% ସାଥ ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶିର ଲୋକମାନେ ଆଜି ଟିକେ ଗଣ୍ଠି ବିଥା ବା କଫଜନିତ ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଟିକେ ସବୁଜ ପରିବା ଓ ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ବା ସୁନେଲି। ଏହି ରଙ୍ଗ ଆପଣଙ୍କର ଭାଗ୍ୟ ବଢ଼ାଇବା। ଭାଗ୍ୟଶାଳୀ ନମ୍ବର 3 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଏହି ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ହଳଦିଆ ରଙ୍ଗ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୌଣସି ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମନ୍ଦିରରେ ଟିକେ ଚଣା ଡାଲି ବା ହଳଦୀ ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ବାଧା ଦୂରିଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।